ଜି-୭ ଶିଖର ସମ୍ମିଳନୀରେ ଅଂଶଗ୍ରହଣ ପାଇଁ କାନାଡ଼ା ଗସ୍ତରେ ମୋଦି। ସମ୍ପର୍କ ବୃଦ୍ଧି ପାଇଁ ବିଶ୍ୱ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହିତ ଏହା ମୋଦିଙ୍କର ପ୍ରଥମ ସାକ୍ଷାତ। ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରେ ଭାରତ କାନାଡ଼ା ସମ୍ପର୍କରେ ଆସିଥିଲା ତିକ୍ତତା। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହେବ ଭେଟଘାଟ। ଆଜି ବଲାଙ୍ଗୀରରେ ବିରାଟ କୃଷକ ଶକ୍ତି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ବର୍ଷ ପୂର୍ତ୍ତି ଉପଲକ୍ଷେ ରଖିବେ ବିକାଶର ଅଭିଭାଷଣ। ସାମିଲ ହେବେ 20,000 ଚାଷୀ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଆଇଜି ଓ ଆରଡିସି। 18 ପ୍ଲାଟୁନ୍ ପୋଲିସ ସହିତ 180 ଅଫିସର ହେବେ ମୁତୟନ। ରାଜ୍ୟର ଅର୍ଥନୀତିକୁ ପ୍ରମୁଖ ପ୍ରୋତ୍ସାହନ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ପ୍ରାଧିକରଣ ବୈଠକରେ 1.5 ଲକ୍ଷ କୋଟିର 8ଟି ପରିବର୍ତ୍ତନକାରୀ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 60,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ବ୍ୟାପୁଛି ହଇଜା। ଢେଙ୍କାନାଳରେ 4 ଦିନରେ 80 ଆକ୍ରାନ୍ତ। ସାଲେପୁରରେ 2 ରୋଗୀ, ଜଣେ ମୃତ। ଭଦ୍ରକ ବାସୁଦେବପୁରରେ 7 ଦିନ ପର୍ଯ୍ୟନ୍ତ ଫୁଟପାଥ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜରେ ସାଲାଇନ୍ ଔଷଧ ମହଜୁଦ ରଖିବା ସହିତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଲକମଲ ସାହୁ ନାମକ ଯୁବକ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଭିଡିଓ। ପତାକା ପରିବର୍ତ୍ତନ ସମୟର ଡ୍ରୋନ୍ ଭିଡିଓ ଭାଇରାଲ। ଜ୍ବରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଓଷ ଲାଗି ହେବା ବିଧି ରହିଛି। ଶେଷ ହୋଇଛି ଗଣପର୍ବ ରଜ। ଗାଁ ଗହଳିରୁ ପୁରପଲ୍ଲୀ ସହର ରଜ ଅବସରରେ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ ଉଦ୍ଦୀପନା। ଓଡିଆର୍ଟ ତରଫରୁ ଓଡ଼ିଶାର ବିଭିନ୍ନ ଗାଁରେ ଆୟୋଜିତ ହୋଇଥିଲା ଆମ ଗାଁ ଭାରି ସୁନ୍ଦର ପ୍ରତିଯୋଗିତା। ମିଡିଆ ପାର୍ଟନର ରହିଥିଲା ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।